ଟମାଟୋ ଦର ଅଚାନକ ହ୍ରାସ ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। 10 ଦିନ ତଳେ 200ରୁ 250 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଟ୍ରେ ଏବେ ମାତ୍ର 30 ଟଙ୍କାରେ ବିକ୍ରି ହେଉଛି। କେଜି ପିଛା 1 ଟଙ୍କାରେ ବିକ୍ରି ହେଉଥିବାରୁ ଯାହାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଟମାଟୋ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଏଠାରୁ ଟମାଟୋ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ। ହେଲେ ଦୁଃଖର ବିଷୟ, ଏଠାରେ ଶୀତଳ ଭଣ୍ଡାରଟିଏ ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଆଉ ଏଇ ବିଲାତି ଟ୍ରେ 30 ଟଙ୍କା, ମାନେ ମଜୁରୀ ବି ଉଠୁନି ତୋଳେଇଲା ବାବଦ। ସେଇଥିପାଇଁ ଆମେ ଆଉ ଦୁଃଖ, ଆଉ କ'ଣ କରିବୁ ଆମେ? ଆଉ ଆଖିରୁ ଲୁହ ବୋହି ଯାଉଛି। ଆଉ ମଜୁରୀ ପଇସା ତ ଉଠୁନି, ମଜୁରୀ ତୋଳିମୁ କ'ଣ ତାକୁ? ସେଇଥିପାଇଁ ଛାଡ଼ି ଦେଇଛୁ। ଯାହା ହବ ଦେଖାଯିବ, ଗୋରୁ ଗାଈ ଛାଡ଼ିଦେମୁ ୟାପରେ। ହଁ, ଲୋନ୍ ଆଜ୍ଞା, ଗୋଲ୍ଡ ଲୋନ୍ କରିକି ଆଣିକି ଚାଷ କରୁଛୁ ବ୍ୟାଙ୍କରୁ। ଦୁଇଟା ଜାଗାରୁ, ବୈତରଣୀ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ କରୁଛୁ, ଶାଳବଣୀ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବି ଗୋଲ୍ଡ ଲୋନ୍ କରୁଛୁ। ଲୋନ୍ କରିକି ଆଣିକି କରିଛୁ, କେମିତି ଋଣ ସୁଝିମୁ, କ'ଣ କରିମୁ, ସେଇ ଚିନ୍ତାରେ ଆମେ ଅଛୁ।
ଏଇ ତ ବିଲାତି ଚାଷ, ଋଣ ଫୁଣ କରି ଦୁନିଆ ବୁଡ଼ି ଯାଇଛୁ। ଆଉ କ'ଣ କରିବୁ, ସୁଝିପାରିବୁ କେମିତି? ଛୁଆ ପିଲା ପାଠ ପଢ଼ିବାକୁ କେମିତି? ତାପରେ ଚାଷ ନିର୍ଭର। 2 ଏକର ଜମି ଲଗେଇଛୁ, ଫଳ କେମିତି ମୁଁ ଚାଷ କେମିତି ଛୁଆ ପିଲା ପାଠ ପଢ଼ିବୁ କେମିତି? ଏଇଟା ତ ଆମ ସବୁ ଜିନିଷ ନିର୍ଭର। ଟିକେ ଆନନ୍ଦପୁର ଗୋଟେ କୋଲ୍ଡ ଷ୍ଟୋର କଲେ ଆମେ ସେଇଠି ଷ୍ଟକ୍ କରନ୍ତୁ ମାଲ, ଆମେ ବିକନ୍ତୁ, ଦୁଇ ପଇସା ପାଆନ୍ତୁ।
ଋଣ କରି ହେକ୍ଟର ହେକ୍ଟର ଜମିରେ ଟମାଟୋ ଚାଷ କରିଥିଲେ ଚାଷୀ। ଏବେ ଟମାଟୋ ଦର ହ୍ରାସ ପାଇଥିବାରୁ ଚାଷୀ କିପରି ଧାର କରଜ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ। ଏଭଳି ସ୍ତରରେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଚାଷୀ।
କ'ଣ ଆଜ୍ଞା ଚାଷ କରିମୁ? ବିଲାତି ଆଗରୁ 2 ପଇସା ଯାହା ହେଉଥିଲା ହେଉଥିଲା, ଏଇନା ସବୁ 30 ଟଙ୍କା ଟ୍ରେ। ଆଉ ଯେଉଁ ଋଣ ଫୁଣ କରୁଛୁ, କେମିତି ସୁଝିମୁ? ଆଉ ସେଦିନ ଅଭାବ ଅଛୁ ଆମେ। ଆଉ ଏଇ ବିଲାତି ବିକି ପରିବାର ଚଳଉ। କିଏ ଚାଷ ବାସ କରିକି ଚଳନ୍ତି କରନ୍ତି, ଆମେ ଏଇ ବିଲାତି କରିକି ଚାଷ ଚଳୁ। କି ଋଣରୁ କେମିତି ମୁକ୍ତ ହବୁ, ଆମକୁ ଅଭାବନୀୟରେ ଅଛୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଜ୍ଞା ବିଲାତି ଚାଷ କରିଥିଲୁ ଆଜ୍ଞା, ବିଲାତି ବିକ୍ରି ହେଉନାହିଁ। 30 ଟଙ୍କା ଟ୍ରେନ୍, ମଜୁରୀ ପଡ଼ୁଛି ଆଜ୍ଞା 35 ଟଙ୍କା। ଆଜ୍ଞା, ଋଣ କରିକି ଚାଷ କରିଛୁ, ଗ୍ରୁପ୍ ଲୋନ୍ କରିକି, ଗୋଲ୍ଡ ଲୋନ୍ କରିକି, ଏକର ଏକର ଚାଷ କରିକି ଆଜ୍ଞା ଚାଷ କରୁଛୁ। ଏଠି କିଛି ଉପକୃତ ହେଇପାରିଲୁନି ଏ ବର୍ଷ। ଆମେ ଗ୍ରୁପ୍ ଲୋନ୍ କରୁଛୁ, କେମିତି କ'ଣ ଚଳିମୁ ଆମେ ତ ଜାଣିପାରୁନୁ, କେମିତି କ'ଣ ବନିବୁ ବଞ୍ଚିବ ଚାଷୀ। ଏମିତି ହେଲେ ଟଙ୍କା ଖର୍ଚ୍ଚ କରି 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 ଚାଷୀ ମରୁଛି, କିନ୍ତୁ ବିଲାତି ତୋଳା ହେଉନି କି ବିକ୍ରି ହେଇପାରୁନି।
ଆନନ୍ଦପୁର ଅଞ୍ଚଳରେ କେବେ ସରକାର ଶୀତଳ ଭଣ୍ଡାର ନିର୍ମାଣ କରୁଛନ୍ତି ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।